ଚାଇନା ପୁଣି ଥରେ ଆମେରିକାକୁ ଚ୍ୟାଲେଞ୍ଜ କରିଛି। ଆପଣଙ୍କ ପାଖରେ ଅଧିକ ଟଙ୍କା ଥାଇପାରେ, କିନ୍ତୁ ଅଧିକ ବୁଦ୍ଧି ଚାଇନାର ଏଇ 39 ବର୍ଷର ଯୁବକଙ୍କ ପାଖରେ ଅଛି, ଯିଏ ମାତ୍ର 50 କୋଟି ଟଙ୍କାରେ ସାରା ପୃଥିବୀକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆମମାନଙ୍କ ଭିତରେ ଧାରଣା ଥାଏ ଯେ ଯଦି ଆମେ ଭଲ ଭାବରେ କାମ କରିବା ପାଇଁ ଚାହୁଁଛୁ, ତାହେଲେ ଆମ ପାଇଁ ଅଧିକ ଟଙ୍କା ଦରକାର। କିନ୍ତୁ ସୂକ୍ଷ୍ମ ଚିନ୍ତାଧାରା ଏବଂ ନିରେଖି ନୂଆ ଢଙ୍ଗରେ କାମ କରିବାର ତରିକା ବଡ଼ ବଡ଼ କମ୍ପାନୀକୁ ଚ୍ୟାଲେଞ୍ଜ କରିପାରେ। ନୂଆ ଚିନ୍ତାଧାରା ସବୁବେଳେ ଟଙ୍କା ଭିତରେ ନଥାଏ। ନୂଆ ଚିନ୍ତାଧାରା, ନୂଆ ଭାବନା ବଡ଼ ବଡ଼ ଶକ୍ତିକୁ ମଧ୍ୟ ଚ୍ୟାଲେଞ୍ଜ ଦେଇପାରେ। ଆମେ ସବୁବେଳେ ଟଙ୍କା ଖୋଜିବାର ଆବଶ୍ୟକତା ନାହିଁ। ଆମ ପାଖରେ ଭଗବାନ ଯେଉଁ ଶକ୍ତି ଦେଇଛନ୍ତି, ଯେଉଁ ମାନସିକ ଶକ୍ତି ଦେଇଛନ୍ତି, ତାର ଭରପୁର ଉପଯୋଗ କରାଯିବା ଦରକାର ଏବଂ ନୂଆ ଢଙ୍ଗରେ ସୂକ୍ଷ୍ମ ସ୍ତରରେ ଆମେ ଚିନ୍ତା କରିବା ଜରୁରୀ। ଅଳ୍ପ ଟଙ୍କାରେ ବଡ଼ କାମ କରିବା ସମ୍ଭବ। ବିଗ୍ ବଜେଟର ଫିଲ୍ମ ହେଉ ବା ଅଧିକ ଟଙ୍କା ଖର୍ଚ୍ଚ କରି ଯେଉଁ କାମ କରାଯାଇଥାଏ, ଆମର ବିଶ୍ୱାସ ଥାଏ ଯେ ସେ ଫିଲ୍ମଟି ହିଟ୍ ହେବ। ଯେଉଁଥିରେ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥାଏ, ସେ କାମ ସଫଳ ହେବ। ଅଧିକ ଟଙ୍କା ଦରକାର ସଫଳତା ପାଇଁ, ଅଧିକ ପୁଞ୍ଜିର ଆବଶ୍ୟକତା ଥାଏ। ଏଇଭଳି ଏକ ଧାରଣା ଯେଉଁମାନଙ୍କ ଭିତରେ ଅଛି, ତାହା ଭୁଲ ପ୍ରମାଣିତ ହୋଇଛି। କିଭଳି ଭୁଲ ପ୍ରମାଣିତ ହୋଇଛି, ତାର ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆମେରିକା ଆଉ ଚାଇନା, ପୃଥିବୀରେ ଟେକ୍ନୋଲୋଜି କ୍ଷେତ୍ରରେ ନୂଆ ନୂଆ ଘଟଣା ଆମେରିକାରେ ଘଟିଥାଏ। ସିଲିକନ୍ ଭ୍ୟାଲିର କଥା ଆପଣ ଜାଣିଛନ୍ତି। ଟେକ୍ନୋଲୋଜିର ନୂଆ ପ୍ରୟୋଗ ସେଇଠି କରାଯାଇଥାଏ। ପୃଥିବୀର ଉନ୍ନତ ମସ୍ତିଷ୍କମାନେ ସେଇ ଜାଗାରେ ଅଛନ୍ତି। କୋଟି କୋଟି ଟଙ୍କାର କାରବାର ସେଇ ଜାଗାରେ ଘଟିଥାଏ। ଆପଣମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତାର କଥା ଜାଣିଛନ୍ତି। ଚାଟ୍ ଜିପିଟି କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ପ୍ରଶ୍ନ ପଚାରିଲେ ତୁରନ୍ତ ଆପଣଙ୍କୁ ଉତ୍ତର ମିଳିଯାଉଛି ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନରେ, ମୋବାଇଲରେ। ଆପଣମାନେ ଓପନ୍ ଏଆଇ କଥା ଶୁଣିଥିବେ। ପୃଥିବୀର ବଡ଼ ବଡ଼ ଟେକ୍ନୋ ଜାଏଣ୍ଟ ମାନଙ୍କର କାହାଣୀ, ଯେଉଁଥିରେ ଆମେ ଦେଖୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବଡ଼ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସୁଛି। ମଣିଷକୁ କାମ କରିବା ପାଇଁ ପଡ଼ୁନାହିଁ, ମଣିଷର କାମ ମେସିନ୍ କରିଦେଉଛି, ରୋବଟ କରିଦେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ପୃଥିବୀର ଚିନ୍ତାଧାରାକୁ ବଦଳାଇ ଦେଇଛି, କାମ କରିବାର ତରିକାକୁ ବଦଳାଇ ଦେଇଛି। ଏବେ ମୂଳ କାହାଣୀକୁ ଫେରିବା। ମୁଁ କଥା ଆରମ୍ଭ କରିବା ପୂର୍ବରୁ କହିଥିଲି ଯେ ଅଧିକ ଟଙ୍କାରେ ସଫଳତା ମିଳେ, ଭଲ କାମ ହୁଏ ବୋଲି ଆମର ବିଶ୍ୱାସ ରହିଛି। ଚାଇନାର ଜଣେ ଯୁବକ, ଯାହାଙ୍କର ବୟସ ମାତ୍ର 39 ବର୍ଷ, ସେ ପୁରା ଆମେରିକାର ସିଲିକନ୍ ଭ୍ୟାଲିକୁ କିଭଳି ଚ୍ୟାଲେଞ୍ଜ କରିଛନ୍ତି। 2 ଦିନ ତଳେ ଚାଇନାର ଏଇ ଯୁବକ, ଯାହାଙ୍କର ଗୋଟିଏ 20 ମାସର କମ୍ପାନୀ, 20 ମାସର କମ୍ପାନୀ, 20 ମାସର ଏଇ କମ୍ପାନୀ ସାରା ପୃଥିବୀକୁ ଆଶ୍ଚର୍ଯ୍ୟ କରିଦେଇଛି। କ'ଣ କରିଛି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗରେ ଯେଉଁ ଚାଟ୍ ଜିପିଟିର କଥା ଆମେ କହୁଛେ, ସେଇଭଳି ଏକ ଚାଟ୍ ଜିପିଟି ଯାହାର ନାଁ ହେଉଛି ଡିପ୍ ସିକ୍, ଯେଉଁଥିପାଇଁ ମାତ୍ର ଭାରତୀୟ ମୁଦ୍ରାରେ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି, 50 କୋଟି। ଏବଂ ଏବେ ଆମେରିକାକୁ ଯିବା। ଆମେରିକାର ଓପନ୍ ଏଆଇ ଯେଉଁ ଚାଟ୍ ଜିପିଟି ବାହାର କରିଛି, ଯାହାକୁ ନେଇ ସାରା ପୃଥିବୀରେ ଚର୍ଚ୍ଚା ହେଉଛି, ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଆରମ୍ଭ କରି ପୃଥିବୀର ଅନେକ ବ୍ୟକ୍ତି ଏ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। ଆମେରିକା ତାର ସୁପର ପାୱାର ଏଇ କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଦେଖାଉଛି। 865 କୋଟି ଟଙ୍କାରୁ ଅଧିକ ଏଇ ଓପନ୍ ଏଆଇର ଚାଟ୍ ଜିପିଟି ପ୍ରୋଜେକ୍ଟରେ ଖର୍ଚ୍ଚ ହେଇଛି। ମାତ୍ର 50 କୋଟି ଟଙ୍କା ଖର୍ଚ୍ଚ କରି ଚାଇନାର ଏଇ 39 ବର୍ଷର ଯୁବକ ଆମେରିକାକୁ ଚ୍ୟାଲେଞ୍ଜ କରିଛନ୍ତି। ସାରା ପୃଥିବୀରେ ଗତ 2 ଦିନ ଭିତରେ ଡିପ୍ ସିକ୍ର ପ୍ରୟୋଗ ବଢ଼ିବାରେ ଲାଗିଛି। ଆଉ ଆମେରିକାର ଏଇ ବଡ଼ ବଡ଼ କମ୍ପାନୀମାନେ $1 ଟ୍ରିଲିୟନ ଏତେ ମାତ୍ରାରେ ଟଙ୍କା ହରେଇଛନ୍ତି, କାରଣ ଟେକ୍ନୋଲୋଜିର ପ୍ରୟୋଗ ଏମିତି ହେଇପାରେ, ଏତେ କମ୍ ଟଙ୍କାରେ ଏତେ ବଡ଼ କାମ କରାଯାଇପାରେ। ଏହାର ପ୍ରମାଣ ଚାଇନାରୁ ମିଳିଛି। ଚାଇନା ପୁଣି ଥରେ ଆମେରିକାକୁ ଚ୍ୟାଲେଞ୍ଜ କରିଛି। ଆପଣଙ୍କ ପାଖରେ ଅଧିକ ଟଙ୍କା ଥାଇପାରେ, କିନ୍ତୁ ଅଧିକ ବୁଦ୍ଧି ଚାଇନାର ଏଇ 39 ବର୍ଷର ଯୁବକଙ୍କ ପାଖରେ ଅଛି, ଯିଏ ମାତ୍ର 50 କୋଟି ଟଙ୍କାରେ ସାରା ପୃଥିବୀକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏଇ ଘଟଣା ସାରା ପୃଥିବୀକୁ ନୂଆ ଢଙ୍ଗରେ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ଆମମାନଙ୍କ ଭିତରେ ଧାରଣା ଥାଏ ଯେ ଯଦି ଆମେ ଭଲ ଭାବରେ କାମ କରିବା ପାଇଁ ଚାହୁଁଛୁ, ତାହେଲେ ଆମ ପାଇଁ ଅଧିକ ଟଙ୍କା ଦରକାର। କିନ୍ତୁ ସୂକ୍ଷ୍ମ ଚିନ୍ତାଧାରା ଏବଂ ନିରେଖି ନୂଆ ଢଙ୍ଗରେ କାମ କରିବାର ତରିକା ବଡ଼ ବଡ଼ କମ୍ପାନୀକୁ ଚ୍ୟାଲେଞ୍ଜ କରିପାରେ। ନୂଆ ଚିନ୍ତାଧାରା ସବୁବେଳେ ଟଙ୍କା ଭିତରେ ନଥାଏ। ନୂଆ ଚିନ୍ତାଧାରା, ନୂଆ ଭାବନା ବଡ଼ ବଡ଼ ଶକ୍ତିକୁ ମଧ୍ୟ ଚ୍ୟାଲେଞ୍ଜ ଦେଇପାରେ। ଡିପ୍ ସିକ୍ ସାରା ପୃଥିବୀରେ ହଠାତ୍ ଏଭଳି ଆଦୃତି କାହିଁକି ପାଇଲା? ଏହାର କାରଣ କ'ଣ? ଓପନ୍ ଏଆଇ ଯେଉଁଭଳି ଢଙ୍ଗରେ କାମ କରିବା, ଯେଉଁଭଳି ୟୁଜର ଫ୍ରେଣ୍ଡଲି, ଡିପ୍ ସିକ୍ ଏକା ପ୍ରକାରର ଆପଣଙ୍କୁ ଉପଯୋଗିତା ଦେଉଛି, ୟୁଟିଲିଟି ଦେଉଛି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଉନ୍ନତମାନର ଚିପ୍ସ ଏଠାରେ ବ୍ୟବହାର କରାଯାଇ ନାହିଁ। ଆମେରିକାର ନିୟନ୍ତ୍ରଣ ରହିଛି। ଚାଇନା ପାଖରେ ସେଭଳି ଉନ୍ନତମାନର ଚିପ୍ସ ନାହିଁ। କିନ୍ତୁ ଏହି ନିମ୍ନ ସ୍ତରର ଚିପ୍ସ ବ୍ୟବହାର କରି ଏଇଭଳି ଉନ୍ନତ ମାନର ଚାଟ୍ ଜିପିଟି ତିଆରି କରାଯାଇଛି। ଦର୍ଶକ ବନ୍ଧୁ, ଆମମାନଙ୍କ ଭିତରେ ଯେଉଁ ଧାରଣା ରହିଛି, ସେ ଧାରଣାକୁ ବଦଳାଇବା ପାଇଁ ଏବେ ସମୟ ଆସିଛି। ନୂଆ ଢଙ୍ଗରେ ଭାବନ୍ତୁ, ନୂଆ ଢଙ୍ଗରେ ଚିନ୍ତା କରନ୍ତୁ, ଅଳ୍ପ ଟଙ୍କାରେ ବଡ଼ କାମ କରିବା ପାଇଁ ଭାବନ୍ତୁ ଏବଂ ଏହା ସମ୍ଭବ ହେଇପାରେ, ତାର ପ୍ରମାଣ ମଧ୍ୟ ଦେଖନ୍ତୁ। ଏ ପ୍ରମାଣ ଚାଇନାରୁ ମିଳିଛି। 39 ବର୍ଷର ଯୁବକ, 20 ମାସର କମ୍ପାନୀ ଆମକୁ ଯେଉଁ ବାର୍ତ୍ତା ଦେଉଛନ୍ତି, ତାହା ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ଡୋନାଲ୍ଡ ଟ୍ରମ୍ପ ଏ ସମ୍ପର୍କରେ କ'ଣ କହୁଛନ୍ତି? ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଏ ହେଉଛି ୱେକଅପ୍ କଲ୍, ଆମକୁ ଜାଗ୍ରତ ହେବା ପାଇଁ ଇଏ ହେଉଛି ଗୋଟିଏ ସତର୍କ ଘଣ୍ଟି ଯେ ଚାଇନାରେ ଯାହା ହେଇପାରିଲା, ତାହା ଆମେରିକାରେ କାହିଁକି ହେଇପାରୁନାହିଁ? ଭାରତ ମଧ୍ୟ ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ପାଇଁ ସମୟ ଆସିଛି। ଯାହା ଚାଇନାରେ ସମ୍ଭବ, ଅଳ୍ପ ଟଙ୍କାରେ ସମ୍ଭବ, ଯାହା ପୃଥିବୀରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁଛି, ଅଳ୍ପ ଟଙ୍କାରେ ବଡ଼ କାମ ହେଇପାରୁଛି, ତାହା ଭାରତବର୍ଷରେ କାହିଁକି ସମ୍ଭବପର ନୁହେଁ? ଆମେ ସବୁବେଳେ ଟଙ୍କା ଖୋଜିବାର ଆବଶ୍ୟକତା ନାହିଁ। ଆମ ପାଖରେ ଭଗବାନ ଯେଉଁ ଶକ୍ତି ଦେଇଛନ୍ତି, ଯେଉଁ ମାନସିକ ଶକ୍ତି ଦେଇଛନ୍ତି, ତାର ଭରପୁର ଉପଯୋଗ କରାଯିବା ଦରକାର ଏବଂ ନୂଆ ଢଙ୍ଗରେ ସୂକ୍ଷ୍ମ ସ୍ତରରେ ଆମେ ଚିନ୍ତା କରିବା ଜରୁରୀ। ଅଳ୍ପ ଟଙ୍କାରେ ବଡ଼ କାମ କରିବା ସମ୍ଭବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖିବେ ଏବଂ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏ ସହଯୋଗ ଆମକୁ ଆଗକୁ ଯିବା ପାଇଁ ଉତ୍ସାହିତ କରିବ। ଧନ୍ୟବାଦ, ନମସ୍କାର।